ଏବଂ ରାଜକନିକା ବ୍ଲକ ବରୁଣାଡିହାରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଧାରଣାରେ ବସିଛନ୍ତି ପରିବେଶବିତ୍ ତଥା ଭିତରକନିକା ଇକୋ ସେନ୍ସିଟିଭ୍ ମନିଟରିଂ କମିଟିର ସଦସ୍ୟ ଶ୍ରୀକାନ୍ତ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ସେ ଧାରଣାରେ ବସିଛନ୍ତି। ପରିବେଶବିତ୍ ଶ୍ରୀକାନ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି।
କେନ୍ଦ୍ରାପଡ଼ା ରାଜକନିକା ବ୍ଲକରେ ଚାଲିଥିବା ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପକୁ ଏବେ ବି ସେଠାରେ ବିରୋଧ ଜାରି ରହିଛି। ସ୍ଥାନୀୟ ଲୋକମାନେ ସେଠାରେ ଚାଲିଥିବା ପ୍ରକଳ୍ପ କାର୍ଯ୍ୟକୁ ପ୍ରବଳ ବିରୋଧ କରିଛନ୍ତି। ଅନ୍ୟପକ୍ଷରେ ପରିବେଶବିତ୍ ଶ୍ରୀକାନ୍ତ ଜିଲ୍ଲା ମୁଖ୍ୟାଳୟରେ ଅନଶନରେ ବସିଛନ୍ତି। ଆଜି ଅନଶନ ଚତୁର୍ଥ ଦିନରେ ପହଞ୍ଚିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ପରିବେଶବିତ୍ ଶ୍ରୀକାନ୍ତ ଅନଶନ ଚଳାଇଛନ୍ତି। ତେବେ ଚତୁର୍ଥ ଦିନରେ ପହଞ୍ଚିଛି ଅନଶନ, କ'ଣ ରହିଛି ତାଙ୍କର ଦାବି, ପ୍ରଶାସନ ସହିତ ଆଲୋଚନା ହେଲାଣି କି ନାହିଁ, ସେଠାରେ ଯଦି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହୁଏ ଭିତରକନିକା କେତେ ପ୍ରଭାବିତ ହେବ, ଏସବୁ ପ୍ରଶ୍ନ ଉପରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ପରିବେଶବିତ୍ ଶ୍ରୀକାନ୍ତ। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆଜି ଆପଣଙ୍କର ଅନଶନ ଚତୁର୍ଥ ଦିନରେ ପହଞ୍ଚିଛି, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଆପଣ ବସିଛନ୍ତି, ତେବେ ଆପଣଙ୍କର ଅନଶନର କାରଣ ପ୍ରକୃତ?
ରାଜ୍ୟ ସରକାର କେନ୍ଦ୍ରାପଡ଼ା ଜିଲ୍ଲାର ଖରସ୍ରୋତା ନଦୀରେ ଯେଉଁ ମେଗା ୱାଟର ପ୍ରୋଜେକ୍ଟ କରିବାକୁ ଯାଉଛନ୍ତି, ତାହା ଭିତରକନିକାକୁ ବ୍ୟାପକ ଭାବରେ କ୍ଷତି ପହଞ୍ଚାଇବାକୁ ଯାଉଛି। ପ୍ରଶାସନ ଏଟାକୁ ଏଡ଼େଇ ଯିବାକୁ ଚାହୁଁଥିବାରୁ ଆମେ ସେଥିପାଇଁ ଆଜି ଏ ଅନଶନରେ। ପ୍ରଶାସନ ଏ ବିଷୟରେ ଆଲୋଚନା କରିବାକୁ ଆବଶ୍ୟକ ମନେ କରିଥିଲେ କି ନାହିଁ କିମ୍ବା ଏହାକୁ ଏଡ଼େଇ ଯିବାକୁ ଚାହିଁଥିଲେ, ଏଟାକୁ ସମସ୍ତଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଥିଲା। ଯେତେବେଳେ ସମ୍ଭାବନା ଏହାକୁ ଅଭିଯୋଗ କଲା ଯେ କି ଏ ପ୍ରକଳ୍ପ ଇକୋ ସେନ୍ସିଟିଭ୍ ଜୋନ୍ ଏରିଆ ଭିତରେ ଯାଉଛି ଆଉ ଏଇଟା ଆଲୋଚନା ସାପେକ୍ଷ, ତରବରିଆ ଭାବରେ ଗତ 2020 ଡିସେମ୍ବର 3 ତାରିଖ ଓ 15 ତାରିଖରେ ଗୋଟେ ବୈଠକ ଡାକିଲେ, ଯେଉଁ ବୈଠକରେ କୌଣସି ଡିସ୍କସନ୍କୁ ତାଙ୍କ ରିଜଲ୍ୟୁସନରେ ସ୍ଥାନ ନ ଦେଇ ତାଙ୍କ ନିଜସ୍ୱ ଇଚ୍ଛାରେ ଠିକାଦାରଙ୍କ ଆବଶ୍ୟକତା ମୁତାବକ ମାନେ ରିଜଲ୍ୟୁସନଟାକୁ କରେଇ ନେଲେ, ତାହା ବି ଆମେ ଅଭିଯୋଗ କରିସାରିଛୁ।
ତେବେ ବର୍ତ୍ତମାନ ଯଦି ସେଠାରେ ପ୍ରକଳ୍ପ କରାଯାଏ ଭିତରକନିକା କେତେ ପ୍ରଭାବିତ ହେବ, ଜୈବ ବିବିଧତା କେମିତି ପ୍ରଭାବିତ ହେବ?
ଭିତରକନିକାର ଜୈବ ବିବିଧତା ବିଶେଷ ଭାବରେ ପ୍ରଭାବିତ ହେବ ଏଇଥିପାଇଁ ହେବ ଯେ କି ଭିତରକନିକାର ପ୍ରାକୃତିକ ଆବଶ୍ୟକତା ହେଉଛି ଲୁଣା ଜଳ 60 ଭାଗ, ମଧୁର ଜଳ 40 ଭାଗର ଗୋଟିଏ ସମାନୁପାତିକ ସମନ୍ୱୟ ହେଲେ ଭିତରକନିକାର ଯେଉଁ ହେନ୍ତାଳ ବଣର ଯେଉଁ ଇକୋସିଷ୍ଟମଟା ପରିବୃଦ୍ଧି ହେବାର ସହାୟକ ହୋଇଥାଏ। ସେଇଥିପାଇଁ ହିଁ ଆମର ଏଇଠି 48 କିଲୋମିଟର ପରିଧିରେ ମୋଟେ ଜଙ୍ଗଲ ରହିଛି। ତେବେ ମଧୁର ଜଳ ସ୍ରୋତରୁ ଯଦି ଏତେ ବ୍ୟାପକ ପରିମାଣର ପାଣିକୁ ଆମେ ନେଇଯିବା, ତାହେଲେ ଏଠି ତ ସମନ୍ୱୟ ରହିବନି, ଆଉ ଏଥିରେ ପ୍ରଶ୍ନ ଉଠୁଛି କେଉଁଠି, ଆଉ ଭିତରକନିକା ପ୍ରଭାବିତ ହେବନି?
4 ଦିନ ଅନଶନ ଭିତରେ ପ୍ରଶାସନ ଆପଣଙ୍କ ସହିତ ଆଲୋଚନା କଲେଣି?
ପ୍ରଶାସନ ଆମ ସହିତ ଆଲୋଚନା କରିବାକୁ ଉଚିତ ମଣିନି ଏତେବେଳେ ଯାଏ।
ଆଲୋଚନା ହେଇନାହିଁ?
ନାହିଁ।
ତେବେ ଆପଣଙ୍କର ଆଗାମୀ ଦିନର ଅନଶନ ରୂପରେଖ କେମିତି ରହିବ? ଆପଣ
ଅନଶନ ସେତେ ଯାଏ ରହିବ ଇକୋ ସେନ୍ସିଟିଭ୍ ଜୋନ୍ ମାନେ ଇକୋ ସେନ୍ସିଟିଭ୍ ଜୋନ୍ର ଯାହା ନିର୍ଦ୍ଦେଶନାମା ରହିଛି, ପ୍ରଶାସନ ସେ ଉତ୍ତରଦାୟିତ୍ୱରୁ ଯଦି ନଲିଭାଏ, ଏଇଭଳି ମାନେ ଗୋଟେ ଠିକାଦାରଙ୍କର ପ୍ରତିନିଧି ଭାବରେ କାମ କରେ, ଏ ଅନଶନ ଜାରି ରହିବ ଶେଷ ଯାଏ।
ଦେଖୁଥିଲେ, ଆମ ସହିତ ଥିଲେ ପରିବେଶବିତ୍ ଶ୍ରୀକାନ୍ତ, ଯାହା ସୂଚନା ଦେଉଥିଲେ ଯେ ପ୍ରଶାସନ ବିଭିନ୍ନ ପ୍ରକାର ନୀତି ନିୟମକୁ ଆଡ଼େଇ ଯାଇଛନ୍ତି ଏବଂ ଏଇ ଯେଉଁ ପ୍ରକଳ୍ପ ହେବା ଦ୍ୱାରା ବିଶେଷ ଭାବରେ ଭିତରକନିକା କ୍ଷତିଗ୍ରସ୍ତ ହେବ ଏବଂ ସେ ପ୍ରକଳ୍ପକୁ ବନ୍ଦ କରିବା ଦାବିରେ ସେ ଜିଲ୍ଲା ମୁଖ୍ୟାଳୟରେ ଅନଶନରେ ବସିଛନ୍ତି। 4 ଦିନ ହେଲାଣି ଅନଶନ ଏବଂ ସେ ପର୍ଯ୍ୟନ୍ତ ଅନଶନ ଚାଲିବ ଯେ ପର୍ଯ୍ୟନ୍ତ ପ୍ରଶାସନ ଇକୋ ସେନ୍ସିଟିଭ୍ ଜୋନ୍ରେ ପ୍ରକଳ୍ପ କାର୍ଯ୍ୟ କରିବାକୁ ନେଇଥିବା ଆଇନ କାନୁନ ବା ନୀତି ନିୟମକୁ ପାଳନ କରିନାହାନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।